ଜୟ ସତ୍ୟନାରାୟଣ। ମୁଁ ଶ୍ରୀ ତ୍ରିଲୋଚନ ପଣ୍ଡା, ଚାନ୍ଦବାଲି ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। ଆଜି ଯେଉଁ ZKSS ଅର୍ଥାତ୍ ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ନିର୍ବାଚନ ଥିଲା, ଇଏ 7 ବ୍ଲକ ଆମ ଜିଲ୍ଲାର ସମସ୍ତ ଉପସଭାପତିମାନେ ମୋତେ ନିର୍ବାଚିତ କରିଅଛନ୍ତି। ସେଥିପାଇଁ ମୁଁ ଗର୍ବିତ ଏବଂ ସତ୍ୟାବଧ ସମସ୍ତ ଜିଲ୍ଲାର କାର୍ଯ୍ୟକ୍ରମ ଇଏ 7 ଜଣ ଯେଉଁ ଉପସଭାପତି ଅଛନ୍ତି ସେମାନଙ୍କୁ ନେଇ କାର୍ଯ୍ୟ କରିବି ଏବଂ ମୋ ଠାରୁ ଯେଉଁମାନେ ବୟୋଜ୍ୟେଷ୍ଠ ଗାୟକମାନେ ଅଛନ୍ତି ତାଙ୍କଠାରୁ ସୁଚିନ୍ତିତ ମତାମତ ନେବି। କୌଣସି କଳାକାରର କେବେ ତ୍ରୁଟି କରିବି ନାହିଁ, ଏହା ସତ୍ୟନାରାୟଣଙ୍କ ନାମରେ ମୁଁ ଶପଥ ଗ୍ରହଣ କରି କହୁଅଛି। ଏବଂ ଆଜି ମୋ ସମ୍ମୁଖରେ 5 ବ୍ଲକର ଉପସଭାପତିମାନେ ଉପସ୍ଥିତ ଅଛନ୍ତି। ଗାୟକ ଶ୍ରୀଯୁକ୍ତ ନିଶାକର ନବକୁମାର ଲେଙ୍କା, ତତ୍ସହିତ ବାସୁଦେବପୁର ଗାୟକ ହେଉଛନ୍ତି ପଞ୍ଚାନନ ବେହେରା, ଭଣ୍ଡାରପୋଖରୀ ବ୍ଲକ ଗାୟକ ରବୀନ୍ଦ୍ର ଜେନା ଏବଂ ତିହିଡ଼ି ବ୍ଲକରୁ ନାଟ୍ୟ କଳା ଲୋକକଳାର ଗୁରୁ ଶ୍ରୀ ଭାଗୀରଥୀ ଦତ୍ତ ମହୋଦୟ ଉପସଭାପତି। ଏ 5 ଉପସଭାପତିଙ୍କ ସମର୍ଥନକୁ ନେଇ କଳାକାରମାନଙ୍କର ଆଶୀର୍ବାଦକୁ ପାଥେୟ କରି ଆଜି ମୁଁ ଜିଲ୍ଲା ଉପସଭାପତି ଭାବରେ ନିର୍ବାଚିତ ହୋଇଅଛି।
ଆଜିର ନିର୍ବାଚନ ଶାନ୍ତିପୂର୍ଣ୍ଣ, ସୌହାର୍ଦ୍ଦ୍ୟପୂର୍ଣ୍ଣ, ଭାଇଚାରା ଭିତରେ ଅନୁଷ୍ଠିତ ହେଲା। 7 ଜଣ ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତିମାନେ ଉପସ୍ଥିତ ଥିଲେ। ଉପଯୁକ୍ତ ଭାବରେ ଜଣେ ନିର୍ବାଚନ ଅଧିକାରୀ ନିଯୁକ୍ତି ହୋଇଥିଲେ ଏବଂ ସିଏ ସମସ୍ତ କଳାକାରମାନଙ୍କୁ ନିର୍ବାଚନ ସଂକ୍ରାନ୍ତର ସମସ୍ତ ତଥ୍ୟ ଗୋଟି ଗୋଟିକି ପ୍ରଦାନ କଲେ ଏବଂ 7 ଜଣ ଯାକ ଭାଇସ୍ ପ୍ରେସିଡେଣ୍ଟ ଭୋଟରେ ଅଂଶଗ୍ରହଣ କଲେ ଏବଂ ଶେଷରେ ଚାନ୍ଦବାଲି ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ବରିଷ୍ଠ ଗାୟକ ତ୍ରିଲୋଚନ ପଣ୍ଡା ମହୋଦୟ ଉପସଭାପତି ରୂପେ ନିର୍ବାଚିତ ହେଲେ। ଆମେ ଆଶା ରଖୁଛୁ ସମଗ୍ର ଭଦ୍ରକ ଜିଲ୍ଲା ଏକ ଅଗ୍ରଣୀ କଳାକାରର ଜିଲ୍ଲା। ଏଠି ପାଲା, ମୋଗଲ ତାମସାଠୁ ଆରମ୍ଭ କରି ଦାସକାଠିଆ, ଘୋଡ଼ା ନାଚ, ଚଢ଼େୟା ଚଢ଼େୟାଣୀ, ବହୁବିଧ କଳାର ସମାହାର, 18 ପ୍ରକାର କଳା ଏ ଜିଲ୍ଲାରେ ଅଛି। ସମସ୍ତ କଳାକାରମାନଙ୍କର ଯେମିତି ଅଭାବ ଅସୁବିଧା ଯେଉଁଟା ସରକାରୀ ଯୋଜନା ଅନୁସାରେ କାର୍ଯ୍ୟକାରୀ ହେବା କଥା ତାକୁ ସେ ସୁଚାରୁ ରୂପେ କାମ କରିବ ବୋଲି ଆମେ ଦୃଢ଼ ଆଶା ଭରସା ତାଙ୍କ ଉପରେ ରଖିଛୁ ଏବଂ ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କୌଣସି କଳାକାର ଅବହେଳିତ ରହିବେ ନାହିଁ ବା ଯେ ସମୟରେ ଅଫିସରେ ପହଞ୍ଚିବେ ମୁଁ ତାଙ୍କୁ ଯତ୍ପରୋନାସ୍ତି ସାହାଯ୍ୟ କରିବାର ହାତ ବଢ଼େଇବି। ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ, କେନ୍ଦ୍ର ଭତ୍ତା ପର୍ଯ୍ୟନ୍ତ ଯେଉଁମାନଙ୍କର ପାଇବାର ଯୋଗ୍ୟ ଥିବ ସେମାନଙ୍କ ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ଆଉ ରାଜ୍ୟରେ ସଂସ୍କୃତି ବିଭାଗ ସହ ଯୋଗାଯୋଗ ରକ୍ଷା କରି ଆମ ଜିଲ୍ଲା କିଭଳି ଏ ସମଗ୍ର 30 ଜିଲ୍ଲା ଭିତରେ ଆଗଧାଡ଼ିରେ ସ୍ଥାନ ପାଇବ, ସମ୍ମାନୀୟ ହେବ, ସେଥିପାଇଁ ମୁଁ ଯତ୍ପରୋନାସ୍ତି ମୋ କାର୍ଯ୍ୟକାଳ ଭିତରେ ଚେଷ୍ଟା କରିବି।